ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ। ଆଜି ଆମେ ଏହି ଭିଡ଼ିଓରେ ଟପ୍ 10 ଇମ୍ପୋର୍ଟାଣ୍ଟ ଜିକେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ଭାରତର କେଉଁ ରାଜ୍ୟରେ ସର୍ବାଧିକ ସୌରଶକ୍ତି ଉତ୍ପନ୍ନ କରାଯାଏ? Option A Tamil Nadu, option B Bihar, option C Rajasthan, option D Mumbai. ସଠିକ ଉତ୍ତରଟି ସି ରାଜସ୍ଥାନ। କ୍ୱେଶ୍ଚନ୍ ନମ୍ବର 2, ନେପାଳ ଦେଶର ଜାତୀୟ ପଶୁର ନାମ କ'ଣ? ଏ ହାତୀ, ବି ବାଘ, ସି ଗାଈ, ଡି ହରିଣ। ସଠିକ ଉତ୍ତରଟି ସି ଗାଈ। କ୍ୱେଶ୍ଚନ୍ ନମ୍ବର 3, ବାଇଗଣୀ ରଙ୍ଗର ଆପେଲ କେଉଁଠାରେ ମିଳିଥାଏ? Option A Sri Lanka, option B Japan, option C ଚୀନ, ଅପସନ୍ ଡି ଭାରତ। ଆପଣଙ୍କ ସଠିକ ଉତ୍ତରଟି ସି ଚୀନ। କ୍ୱେଶ୍ଚନ୍ ନମ୍ବର 4, କେଉଁ ଦେଶରେ ସବୁଠାରୁ କମ୍ ଭୂମିକମ୍ପ ହୋଇଥାଏ? ଅପସନ୍ ଏ ନେପାଳରେ, ଅପସନ୍ ବି ଭାରତରେ, ଅପସନ୍ ସି ଭୁଟାନରେ, ଅପସନ୍ ସି ଜାପାନରେ। ସଠିକ ଉତ୍ତରଟି ବି ଭାରତରେ। କ୍ୱେଶ୍ଚନ୍ ନମ୍ବର 5, ଘୋଡ଼ାର ହାରାହାରି ଜୀବନକାଳ କେତେ ବର୍ଷ? ଅପସନ୍ ଏ 65 ବର୍ଷ, ଅପସନ୍ ବି 62 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 55 ବର୍ଷ। ସଠିକ ଉତ୍ତରଟି ବି 62 ବର୍ଷ। କ୍ୱେଶ୍ଚନ୍ ନମ୍ବର 6, ମଶା ମୁହଁରେ କେତୋଟି ଦାନ୍ତ ଅଛି? ଅପସନ୍ ଏ 18ଟି ଦାନ୍ତ, ଅପସନ୍ ବି 32ଟି ଦାନ୍ତ, ଅପସନ୍ ସି 47ଟି ଦାନ୍ତ, ଅପସନ୍ ଡି 72ଟି ଦାନ୍ତ। ସଠିକ ଉତ୍ତରଟି ସି 47ଟି ଦାନ୍ତ। କ୍ୱେଶ୍ଚନ୍ ନମ୍ବର 7, ସାପ କେଉଁ ରଙ୍ଗ ଦେଖି ପାଗଳ ହୋଇଯାଏ? ଅପସନ୍ ଏ ନାଲି ରଙ୍ଗ, ଅପସନ୍ ଇ ନୀଳ ରଙ୍ଗ, ଅପସନ୍ ସି ହଳଦିଆ ରଙ୍ଗ, ଅପସନ୍ ଡି କଳା ରଙ୍ଗ। ଆପଣଙ୍କ ସଠିକ ଉତ୍ତରଟି ବି ନୀଳ। କ୍ୱେଶ୍ଚନ୍ ନମ୍ବର 8, କେଉଁ ଫସଲ ଚାଷ ପାଇଁ କଳା ମାଟି ସବୁଠାରୁ ଉପଯୁକ୍ତ? ଅପସନ୍ ଏ ଚା, ବି ଗହମ, ସି ମକା, ଡି କପା। ସଠିକ ଉତ୍ତରଟି ଡି କପା। କ୍ୱେଶ୍ଚନ୍ ନମ୍ବର 9, ବିମାନ ଟାୟାରରେ କେଉଁ ଗ୍ୟାସ୍ ଭର୍ତ୍ତି ହୋଇ ରହିଥାଏ? Option A nitrogen, option B hydrogen, option C helium, option D ଅମ୍ଳଜାନ। ସଠିକ ଉତ୍ତରଟି ଏ ନାଇଟ୍ରୋଜେନ୍। କ୍ୱେଶ୍ଚନ୍ ନମ୍ବର 10, ମାନବ ମସ୍ତିଷ୍କରେ କେତେ ପ୍ରତିଶତ ପାଣି ରହିଥାଏ? ଅପସନ୍ ଏ 25%, ଅପସନ୍ ବି 45%, option C 80%, option D 60%। ସଠିକ ଉତ୍ତରଟି ସି 80%। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନଟି ଆପଣଙ୍କ ପାଇଁ, ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? Option A Adityanath, option B Narendra Modi, option C Mamata Banerjee, option D Naveen.